ଶ୍ରୀକ୍ଷେତ୍ରର ବାବା ସିଦ୍ଧେଶ୍ୱର ମହାଦେବ ଆମ ଧର୍ମ ଚେତନାର ଏକ ଉପାସନା ପୀଠ। ଶ୍ରୀକ୍ଷେତ୍ରର ଅନେକ ସ୍ଥାନରେ ମହାଦେବ ବିଭିନ୍ନ ନାମରେ ବିରାଜମାନ କରିଛନ୍ତି। ସେମାନଙ୍କ ମଧ୍ୟରୁ ବାବା ସିଦ୍ଧେଶ୍ୱର ଅନ୍ୟତମ। ପୁରୀ ବଳଗଣ୍ଡି ଛକରେ ରହିଛି ବାବାଙ୍କ ଦିବ୍ୟ ମନ୍ଦିର। ଏହି ମନ୍ଦିରଟି ସେତେ ପୁରୁଣା ନହେଲେ ମଧ୍ୟ ଖୁବ୍ କମ୍ ଦିନରେ ଅନେକ ଲୋକଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଛି। କୁହାଯାଏ, ବାବା ସ୍ୱୟଂ ସ୍ୱପ୍ନାଦିଷ୍ଟ ହୋଇ ଏଠାରେ ଆବିର୍ଭୂତ ହୋଇଛନ୍ତି। 50 ବର୍ଷର ତଳର କଥା, ବଡ଼ଦାଣ୍ଡର ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଯିବା ପଥରେ ବଳଗଣ୍ଡିର ବାମ ପାର୍ଶ୍ୱରେ ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କାହିଁ କେତେ କାଳରୁ ଏଠାରେ ଥିଲା। ଦୈବକ୍ରମେ ସ୍ଥାନୀୟ ଜଣେ ବ୍ୟକ୍ତିଙ୍କୁ ବାବା ସ୍ୱପ୍ନାଦିଷ୍ଟ ହୋଇ ତାଙ୍କୁ ଉଦ୍ଧାର କରିବାକୁ ଆଦେଶ ଦେଇଥିଲେ। ବାବାଙ୍କ ସ୍ୱପ୍ନାଦିଷ୍ଟ ପରେ ସେହି ସ୍ଥାନକୁ ଖୋଳାଯାଇ ବାବାଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହଯୋଗରେ ସେଠାରେ ଏକ କ୍ଷୁଦ୍ର ମନ୍ଦିର ନିର୍ମାଣ କରାଯାଇ ପୂଜାପୂଜିର ବ୍ୟବସ୍ଥା କରାଗଲା। କ୍ଷୁଦ୍ର ମନ୍ଦିର ପରିସରରେ ହନୁମାନ, ନବଗ୍ରହ, ରାଧାକୃଷ୍ଣ ଓ ଶ୍ରୀଜଗନ୍ନାଥଙ୍କ ଚତୁର୍ଦ୍ଧା ବିଗ୍ରହ ସ୍ଥାପିତ ହୋଇଥିଲେ। ବାବା ସ୍ୱୟମ୍ଭୂ ଥିବାରୁ ଅନେକ ଭକ୍ତଙ୍କ ମନୋକାମନା ପୂରଣରେ ସିଦ୍ଧ ଥିଲେ। ତେଣୁ ଲୋକମୁଖରେ ବାବା ସିଦ୍ଧେଶ୍ୱର ନାମରେ ପ୍ରସିଦ୍ଧି ଲାଭ କଲେ। ଏବେ ନିକଟରେ ସ୍ଥାନୀୟ ଯୁବକଙ୍କ ଉଦ୍ୟମରେ ବାବାଙ୍କର ଏକ ଦିବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ବାବା ବର୍ତ୍ତମାନ ପଶ୍ଚିମାଭିମୁଖୀ ହୋଇ ପୂଜା ପାଉଛନ୍ତି। ପ୍ରତିଦିନ ମଙ୍ଗଳ ଆଳତୀଠାରୁ ଆରମ୍ଭ କରି ଶୟନ ଆଳତୀ ପର୍ଯ୍ୟନ୍ତ ସବୁ ନୃତ୍ୟ ଯଥାବିଧି ସହିତ ଅନୁଷ୍ଠିତ ହେଉଅଛି। ଏହା ବ୍ୟତୀତ ବର୍ଷରେ ଶୀତଳଷଷ୍ଠୀ ଓ ଦୋଳଯାତ୍ରା, ଶିବରାତ୍ରି ଏଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ସ୍ଥାନୀୟ ଜନସାଧାରଣ ଏଥିରେ ଭାଗ ନେଇ ନିଜର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। ଏହା ବ୍ୟତୀତ ରଥଯାତ୍ରା ସମୟରେ ଏଠାରେ ରଥ ଏବଂ ବାହୁଡ଼ା ଯାତ୍ରା ଦିନ ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଅର୍ପଣ କରାଯାଇଥାଏ। ବର୍ଷର ବିଭିନ୍ନ ପର୍ବଦିନମାନଙ୍କରେ ଏଠାରେ ରୁଦ୍ରାଭିଷେକ ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ।
ଇଏ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ। ଅର୍ଥାତ୍ ଅନେକ କାମନା ସିଦ୍ଧି ପୂର୍ତ୍ତି କରିବା ପାଇଁ, ସିଦ୍ଧବଞ୍ଚ ବାଞ୍ଛା ପୂର୍ତ୍ତି ସିଦ୍ଧ କରିବା ପାଇଁ, ମନବାଞ୍ଛିତ ଫଳପ୍ରାପ୍ତି ରଖିବା ପାଇଁ ମହାପ୍ରଭୁ ଏଠାରେ ବିଦ୍ୟମାନ ହେଇକି ରହିଥାନ୍ତି। କେତେବେଳର କଥା, ମହାପ୍ରଭୁ ଯେତେବେଳେ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରୁ ବାହାରି ଯାଆନ୍ତି, କେଉଁଠି ନୀଳାଚଳରୁ ବାହାରି ସୁନ୍ଦରାଚଳକୁ ଯାଆନ୍ତି। ଏହି ସ୍ଥାନ, ଏହି ପବିତ୍ର ବଳଗଣ୍ଡି ସ୍ଥାନ, ଏହି ଗଣ୍ଡି ସ୍ଥାନରେ ମହାଦେବଙ୍କ ସହିତ ଏଠି ସମ୍ପର୍କ ରଖିଥାନ୍ତି। ଅର୍ଥାତ୍ ଏଇଠାରେ ଯେଉଁମାନେ ନିଜର ଗ୍ରନ୍ଥି ଭେଦନମ, ପ୍ରଥମ ଗ୍ରନ୍ଥି ଭେଦନମ, ଶରୀର ଭିତରେ ଥିବା ଯେତେ ପ୍ରକାର ଗ୍ରନ୍ଥି ଥାଏ ନା, ମନବାଞ୍ଛିତ ମନର ଦୁର୍ବାସନା ଗ୍ରନ୍ଥି ଗୁଡ଼ିକ ଥାଏ, ସେଇ ଗ୍ରନ୍ଥିରୁ ଖୋଲିବା ପାଇଁ ଯାଆନ୍ତି ସୁନ୍ଦରାଚଳକୁ ଯାତ୍ରା କରିବାକୁ। ଏଇଠାରେ ଦର୍ଶନ କରିବେ, ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଦର୍ଶନ କରି ଜଗତନାଥ ଜଗନ୍ନାଥ ନୀଳାଚଳରେ ଯାତ୍ରା କରି ସୁନ୍ଦରାଚଳକୁ ଯାଆନ୍ତି। ଏଇଠାରୁ ଦର୍ଶନ କରି 9 ଦିନ ପର୍ଯ୍ୟନ୍ତ ଯେ ଜଗତନାଥ ଜଗନ୍ନାଥଙ୍କୁ ଯାଇକି ସୁନ୍ଦରାଚଳରେ ଦର୍ଶନ କରିବ, ସମସ୍ତ ପ୍ରକାର ଆଶା ପୂର୍ତ୍ତି ହୁଏ, ମନବାଞ୍ଛିତ ଫଳପ୍ରାପ୍ତି ହୁଏ।
ବାସ୍ତବରେ କହିବାକୁ ଗଲେ ଏହି ପଶ୍ଚିମାଭିମୁଖୀ ଶମ୍ଭୁ ସ୍ୱୟଂ ସିଦ୍ଧି ପ୍ରଦାନକାରୀ ଲିଙ୍ଗ, ଯାହାଙ୍କ ଦର୍ଶନ ମାତ୍ରେ ଜୀବନର କଲ୍ୟାଣ ସାଧିତ ହୋଇଥାଏ। ପ୍ରତିଦିନ ବାବାଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଏଠାରେ ରୁଣ୍ଡ ହୋଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।